ଗୋଟିଏ କାଉ ଜଙ୍ଗଲରେ ଗ୍ୟାସ ବେପାର କରୁଥିଲା। କାଉ ଚଢ଼େଇମାନଙ୍କ ଘରକୁ ଯାଇ ଗ୍ୟାସ ସିଲିଣ୍ଡର ଦେଇକି ଆସୁଥିଲା। କାଉଟି ଭାରି ଠକ ଥିଲା। ସେ ଚଢ଼େଇମାନଙ୍କ ଗ୍ୟାସ ସିଲିଣ୍ଡରରୁ ଗ୍ୟାସ ବାହାର କରି ତା ଘରେ ଖାଲିଥିବା ଟାଙ୍କିରେ ଭରୁଥିଲା। ଆଉ ଅଳ୍ପ ଥିବା ଗ୍ୟାସ ସିଲିଣ୍ଡରକୁ ନେଇ ଚଢ଼େଇମାନଙ୍କୁ ଦେଉଥିଲା। ଏବଂ ଚଢ଼େଇମାନଙ୍କ ପାଖରୁ ଅଧିକ ଟଙ୍କା ମଧ୍ୟ ଆଣୁଥିଲା। ସେଇ ଜଙ୍ଗଲରେ ରାନୁ ଚଢ଼େଇ ତା ଠେଲାରେ ମାଛ ବିରିୟାନୀ ତିଆରି କରି ଜଙ୍ଗଲରେ ବିକ୍ରି କରୁଥିଲା। ରାନୁ ଚଢ଼େଇର ହାତ ତିଆରି ମାଛ ବିରିୟାନୀ ଏତେ ସ୍ୱାଦିଷ୍ଟ ଲାଗୁଥିଲା ଯେ ଜଙ୍ଗଲର ସବୁ ଚଢ଼େଇମାନେ ରାନୁ ଚଢ଼େଇ ପାଖକୁ ବିରିୟାନୀ ଖାଇବା ପାଇଁ ଯାଉଥିଲେ। କାଉ ରାନୁ ଚଢ଼େଇକୁ ତା ସିଲିଣ୍ଡର ବିକ୍ରି କରେ। ଦିନେ କାଉ ରାନୁ ଚଢ଼େଇକୁ ଗ୍ୟାସ ସିଲିଣ୍ଡର ବିକ୍ରି କରିବା ପାଇଁ ଆସି ତା ଦୋକାନରେ ପହଞ୍ଚିଲା।
ଆରେ କାଉ, ତୁ ଏତେ ଦିନ ହେଲାଣି କୁଆଡ଼େ ପଳେଇଥିଲୁ? ମୋର ଗ୍ୟାସ୍ ସରି ଆସିଲାଣି। ଦେଲୁ ଦେଲୁ, ମୋତେ ଗୋଟେ ଜଲ୍ଦି ଗ୍ୟାସ୍ ସିଲିଣ୍ଡର ଦେଲୁ।
ବୁଝିଲୁ ରାନୁ ଚଢ଼େଇ, ତୋ ପାଇଁ ଏଥର ମୁଁ ଗୋଟେ ଭଲ ସିଲିଣ୍ଡର ଆଣିଛି। ଏ ସିଲିଣ୍ଡର ଜମା ଫାଟିବନି। ରାନୁ ଚଢ଼େଇ କାଉକୁ ତାର ଗ୍ୟାସ ସିଲିଣ୍ଡର ପଇସା ଦେଲା। ଆଉ ରାନୁ ଚଢ଼େଇ ଯେମିତି ସେ ଗ୍ୟାସ ସିଲିଣ୍ଡରକୁ ଉଠେଇଛି, ରାନୁ ଚଢ଼େଇ ଦେଖିଲା ତା ଗ୍ୟାସ ସିଲିଣ୍ଡର ବହୁତ ହାଲୁକା ଲାଗୁଛି।
ଆରେ କାଉ ଭାଇ, ତମ ଗ୍ୟାସ୍ ସିଲିଣ୍ଡରରୁ ଦିନକୁ ଦିନ ଗ୍ୟାସ୍ କମି ଯାଉଛି କ'ଣ? ଏତେ ହାଲୁକା ଲାଗୁଛି। ତମେ ଯଦି ଏମିତି କର, ତାହେଲେ ମିଟୁ ରାଜାଙ୍କ ପାଖରେ ନାଁରେ ଅଭିଯୋଗ ତୁମ ନାଁରେ ଅଭିଯୋଗ କରିବି।
କ'ଣ ହେଲା, ତୁ ମୋତେ ଡରଉଛୁ? ମିଟୁ ରାଜାଙ୍କ ପାଖରେ ମୋ ନାଁରେ ଅଭିଯୋଗ କଲେ ମିଟୁ ରାଜା ମୋର କ'ଣ କରିବେ? ଯଦି ତୋର ଇଚ୍ଛା ହେଉଛି ମୋ ଗ୍ୟାସ ସିଲିଣ୍ଡର ରଖ, ନହେଲେ ମୋ ଗ୍ୟାସ ସିଲିଣ୍ଡର ମୋତେ ଫେରେଇ ଦେ। ଏ ଜଙ୍ଗଲରେ ବହୁତ ଚଢ଼େଇମାନେ ଅଛନ୍ତି ମୋ ଗ୍ୟାସ ସିଲିଣ୍ଡର କିଣିବାକୁ। ରାନୁ ଚଢ଼େଇ ପାଖରେ ଆଉ କୌଣସି ଉପାୟ ନଥିଲା। ରାନୁ ଚଢ଼େଇ ବାଧ୍ୟ ହୋଇ କାଉ ପାଖରୁ ସେ ଗ୍ୟାସ ସିଲିଣ୍ଡର କିଣିଲା। ହେଲେ କାଉ ଯିବା ପରେ ରାନୁ ଚଢ଼େଇ ମିଟୁ ରାଜାଙ୍କ ପାଖରେ ଅଭିଯୋଗ କରିବା ପାଇଁ ଗଲା। କିନ୍ତୁ ମିଟୁ ରାଜା ଜଙ୍ଗଲରେ ନଥିଲେ। ତେଣୁ ରାନୁ ଚଢ଼େଇ ରାଜାଙ୍କ ସେନାପତି ଆଗରେ କାଉ ନାଁରେ ଅଭିଯୋଗ କରି ଆସିଲା। ହେଲେ ସେନାପତି ତ କାଉର ଭଲ ସାଙ୍ଗ ଥିଲା। ସେଥିପାଇଁ ସେନାପତି ଗଲା କାଉ ପାଖକୁ। ଆଉ ରାନୁ ଚଢ଼େଇ କହିଥିବା ସବୁ କଥାକୁ କହିଲା କାଉ ପାଖରେ। ଏସବୁ କଥା ଶୁଣି କାଉ ଭାରି ରାଗିଗଲା। କ'ଣ ହେଲା, ସେ ରାନୁ ଚଢ଼େଇର ଏତେ ସାହସ, ସେ ମୋ ନାଁରେ ଅଭିଯୋଗ କରିବ? ହଉ ହଉ, ତା କଥା ମୁଁ ବୁଝିବି। ଆଉ ତାକୁ ଗ୍ୟାସ ଦେବି ନାହିଁ। ଦେଖିବି କେମିତି ସେ ଜଙ୍ଗଲରେ ମାଛ ବିରିୟାନୀ କରି ବିକ୍ରି କରିବ। ଏମିତି ରାଗି କାଉ ରାନୁ ଚଢ଼େଇ ପାଖକୁ ଗଲା ଆଉ କହିଲା, ବୁଝିଲୁ ରାନୁ ଚଢ଼େଇ, ତତେ ମୁଁ ଆଉ ଗ୍ୟାସ ଦେବି ନାହିଁ। ତୁ ଅନ୍ୟ କୋଉଠୁ ଗ୍ୟାସ ଆଣିବୁ। ମୁଁ ତତେ ଆଉ ଗ୍ୟାସ ବିକ୍ରି କରିବି ନାହିଁ। ତୋର ଭାରି ସାହସ, ତୁ ଯାଇ ରାଜାଙ୍କ ପାଖରେ ମୋ ନାଁରେ ଅଭିଯୋଗ କରୁଛୁ। ଏବେ କ'ଣ କରୁଛୁ କର, କେମିତି ମାଛ ବିରିୟାନୀ ତିଆରି କରିବୁ ମୁଁ ବି ଦେଖିବି। ଠକ କାଉ ରାନୁ ଚଢ଼େଇକୁ ଏମିତି କହି ତା ପାଖରୁ ଗ୍ୟାସ ସିଲିଣ୍ଡର ନେଇ ପଳେଇଗଲା। ଏବେ ରାନୁ ଚଢ଼େଇ ବିଚରା କ'ଣ କରିବ? ସେ ମନ ଦୁଃଖ କରି ତା ଘରକୁ ଫେରିଗଲା। ମା, ମା, ତମର ଏତେ ମନ ଦୁଃଖ କାହିଁକି? କ'ଣ ହେଇଛି ତମର?
କୁନି, ସେ ଠକ କାଉ ଆମଠାରୁ ଗ୍ୟାସ୍ ସିଲିଣ୍ଡର ନେଇଗଲା। ବର୍ତ୍ତମାନ ମୁଁ ଜଙ୍ଗଲରେ ମାଛ ବିରିୟାନୀ ତିଆରି କରି କେମିତି ବିକ୍ରି କରିବି, କିଛି ବୁଝିପାରୁନି।
ମା ପାଖରୁ ଏମିତି କଥା ଶୁଣି କୁନି ଚଢ଼େଇର ଭାରି ମନ ଦୁଃଖ ହେଲା। ଠିକ୍ ସେତିକିବେଳେ କୁନିର ମୁଣ୍ଡକୁ ଗୋଟେ ଉପାୟ ଆସିଲା। କୁନି ତା ମାଆକୁ କହିଲା, ମା, ମା, ତମେ ବ୍ୟସ୍ତ ହୁଅନି। ମୋ ମନକୁ ଗୋଟେ କଥା ଆସିଛି। ଆମ ଜଙ୍ଗଲରେ ବହୁତ ଗଛ ଅଛି। ଯେଉଁ ଗଛଗୁଡ଼ିକ ଶୁଖିଯାଇଛି, ଆମେ ଜଙ୍ଗଲରୁ ସେହି ଗଛଗୁଡ଼ିକର କାଠ ଆଣି ଗୋଟେ କାଠ ଚୁଲା କରି ସେଥିରେ ଯେତେ ଇଚ୍ଛା ସେତେ ମାଛ ବିରିୟାନୀ ତିଆରି କରି ବିକ୍ରି କରିବା। ଚୁଲାରେ ତିଆରି ବିରିୟାନୀ ଭାରି ଭଲ ଲାଗିବ। କୁନି ପାଖରୁ ଏଭଳି କଥା ଶୁଣି ରାନୁ ଚଢ଼େଇ ଭାରି ଖୁସି ହେଲା। ରାନୁ ଚଢ଼େଇ ଆଉ ଡେରି ନକରି କୁନି ସହିତ ଜଙ୍ଗଲକୁ ବାହାରିଗଲା। ଶୁଖିଲା ଗଛରୁ କିଛି କାଠ ଯୋଗାଡ଼ କରି ଆଣିଲା। ସେହି ଶୁଖିଲା କାଠରେ ଗୋଟେ ସୁନ୍ଦର ଚୁଲା ପ୍ରସ୍ତୁତ କଲା। ସେହିଦିନଠାରୁ ରାନୁ ଚଢ଼େଇ କାଠ ଚୁଲାରେ ମାଛ ବିରିୟାନୀ ତିଆରି କରି ଜଙ୍ଗଲରେ ବିକ୍ରି କଲା।
କାଠ ଚୁଲାରେ ତିଆରି ବିରିୟାନୀ ଚଢ଼େଇମାନଙ୍କୁ ପୂର୍ବଠାରୁ ଆହୁରି ସୁସ୍ୱାଦୁ ଲାଗିଲା। ତେଣୁ ରାନୁଚଢେଇ ପାଖରୁ ମାଛ ବିରିୟାନୀ ଖାଇବା ପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ଆସି ପହଞ୍ଚିଲେ। ଦିନେ ଜଙ୍ଗଲର ରାଜା ମିଟୁଚଢେଇ ରାନୁଚଢେଇ ପାଖକୁ ଆସିଲେ ଓ କହିଲେ, ଆରେ ରାନୁଚଢେଇ, ମୁଁ ଶୁଣିଲି ଆମ ଏଇ ଜଙ୍ଗଲରେ ତୁ ସବୁଠୁ ସୁସ୍ୱାଦୁ ମାଛ ବିରିୟାନୀ ତିଆରି କରୁଛୁ। ଦେଲୁ ମୋତେ ଗୋଟେ ପ୍ଲେଟ ମାଛ ବିରିୟାନୀ ଖାଇବାକୁ।
ମହାରାଜ, ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଗରମ ଗରମ ମାଛ ବିରିୟାନୀ ଦଉଛି।
ରାନୁଚଢେଇ ମିଟୁ ରାଜାଙ୍କୁ ଗରମ ଗରମ ମାଛ ବିରିୟାନୀ ତିଆରି କରି ଖାଇବାକୁ ଦେଲା। ରାନୁଚଢେଇର ବିରିୟାନୀ ଖାଇ ମହାରାଜା ଭାରି ଖୁସି ହେଇଗଲେ। ତା'ପରେ ରାନୁଚଢେଇ ମିଟୁ ରାଜାଙ୍କୁ ସବୁ କଥା କହିଲା। କାଉ ବିଷୟରେ। ଏକଥା ଶୁଣି ମିଟୁ ରାଜା କାଉ ଓ ସେନାପତି ଉପରେ ରାଗି। ଆଚ୍ଛା, ମୋ ପଛରେ ତା'ହେଲେ ଏମିତି ସବୁ ଘଟିଛି। ରାନୁଚଢେଇ, ତୁ ଜମା ଚିନ୍ତା କରନି। ସେ ଠକମାନଙ୍କ କଥା ମୁଁ ବୁଝିବି। ତା'ପରେ ମିଟୁ ରାଜା କାଉ ଓ ସେନାପତିଙ୍କୁ ବନ୍ଦୀ କରିଦେଲେ। ସେହିଦିନଠାରୁ ରାନୁଚଢେଇ ସେଇ କାଠ ଚୁଲାରେ ମାଛ ବିରିୟାନୀ ତିଆରି କରି ଜଙ୍ଗଲରେ ବିକ୍ରି କଲା ଆଉ ତା' ଝିଅ ସହିତ ଜଙ୍ଗଲରେ ଖୁସିରେ ରହିଲା।